ଆଜି ଆମେ ଜାଣିବା କେଉଁ ସବୁ ଉପାୟରେ ଆମେ ଅସଲି ମହୁ ଏବଂ ନକଲି ମହୁକୁ ଚିହ୍ନି ପାରିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ବଜାରରେ କିମ୍ବା ଅନଲାଇନରେ ବିଭିନ୍ନ କମ୍ପାନୀର ମହୁ ମିଳୁଛି, ଆଉ ଏ ସମସ୍ତ କମ୍ପାନୀ 100% ଶୁଦ୍ଧ ମହୁ ବିକ୍ରି କରୁଥିବା ମଧ୍ୟ ଦାବି କରୁଛନ୍ତି। ତେବେ ବଜାରରୁ କିଣାଯାଉଥିବା ଏହି ସବୁ ମହୁ କେତେ ଶୁଦ୍ଧ ତାହା ଜାଣିବା ପାଇଁ ଆସନ୍ତୁ କିଛି ଘରୋଇ ସହଜ ଉପାୟ ସମ୍ପର୍କରେ ଜାଣିବା। ପ୍ରଥମେ ତ ଜାଣି ରଖନ୍ତୁ ଯେ ନକଲି ମହୁକୁ ପୋଷାକରେ ଲଗାଇଲେ ଦାଗ ରହେ, କିନ୍ତୁ ଯେଉଁ ମହୁ ଶୁଦ୍ଧ ହୋଇଥିବ ତାହାକୁ ଯଦି ଆମେ ପୋଷାକରେ ଲଗାଇବା, ତେବେ ପୋଷାକରେ ଆଦୌ ଦାଗ ରହିବ ନାହିଁ। ଆଉ ହଁ, ଯଦି ଆପଣ ଅଧ ଗ୍ଲାସ ପାଣିରେ ମହୁକୁ ଗଳାଇବେ ଆଉ ମହୁ ତଳେ ବସିଯିବ, ତେବେ ଜାଣିବେ ଯେ ଏହା ଅସଲି ମହୁ। ସେହିପରି ମହୁକୁ ଚାମଚରେ ଆଣି ତୁଳାରେ ଭିଜାନ୍ତୁ, ଆଉ ସେଇ ତୁଳାକୁ ନେଇ ନିଆଁ ଲଗାଇଲେ ଯଦି ତାହା ଜଳିଯାଉଛି, ତେବେ ଜାଣି ରଖିବେ ଯେ ସେ ମହୁ ବିଶୁଦ୍ଧ ବୋଲି। ତୁଳା ପରି ଯଦି ଆପଣମାନେ ମହୁରେ ଏକ କନାକୁ ବୁଡ଼ାଇ ତାହାକୁ ଜାଳିବାକୁ ଚେଷ୍ଟା କରିବେ, ଆଉ ସେହି କନା ଚିଡ଼ି ଚିଡ଼ି ଶବ୍ଦ ନ କରି ଯଦି ସହଜରେ ଜଳିଯାଏ, ତେବେ ଜାଣିବେ ଯେ ଏହା ମଧ୍ୟ ଖାଣ୍ଟି ମହୁ। ଅନ୍ୟପଟେ ଯଦି ଗୋଟିଏ ଗ୍ଲାସ ପାଣିରେ ମହୁ ଏବଂ ଭିନେଗାରକୁ ମିଶାଇବେ, ତେବେ ସେଥିରୁ ଫେଣ ବାହାରିଲେ ଆପଣ ଜାଣିବେ ଯେ ଏହା ଏକ ନକଲି ମହୁ। ଆଉ ଏକ ପରୀକ୍ଷା ବି ଆପଣ କରିପାରିବେ ଯେ ଅସଲି ମହୁକୁ କାଗଜ ଉପରେ ରଖିଲେ କାଗଜ ମଇଳା ଦେଖାଯାଏ ନାହିଁ, କିନ୍ତୁ ନକଲି ମହୁ ଯଦି କାଗଜ ଉପରେ ରହିବ, ତାହେଲେ କାଗଜ ପଛପଟେ ପାଣି ପକାଇଲେ ଯେପରି ଦେଖାଯାଏ ସେହିପରି ଦେଖାଯିବ, ଯେଉଁଥିରୁ ଆପଣମାନେ ସହଜରେ ବାରିପାରିବେ ଯେ ସେହି ମହୁ ଅସଲି କିମ୍ବା ନକଲି। ଆପଣମାନେ ଏକଥା ବି ଜାଣି ରଖନ୍ତୁ ଯେ ମହୁ ଆମ ପାଇଁ କିପରି ଉପକାରୀ ହୋଇଥାଏ, ଯାହାକି ମହୁ ମସ୍ତିଷ୍କ, ହୃଦୟ ଏବଂ ଯକୃତକୁ ବଳ ପ୍ରଦାନ କରିଥାଏ। ଏଥିସହିତ ମହୁ ରକ୍ତଶୋଧକ ଏବଂ ରକ୍ତବର୍ଦ୍ଧକ ମଧ୍ୟ ଅଟେ। ଅନ୍ୟପଟେ କଫ ଓ ବାତ ପ୍ରକୃତିର ଲୋକଙ୍କ ପାଇଁ ମହୁ ଏକ ଉତ୍କୃଷ୍ଟ ଔଷଧ ଭାବେ କାର୍ଯ୍ୟ କରିଥାଏ, କିନ୍ତୁ ପିତ୍ତ ପ୍ରକୃତି ଲୋକମାନଙ୍କ ପାଇଁ ମହୁ ହିତକର ନୁହେଁ। ତେବେ ଶୁଦ୍ଧ ମହୁ ଆପଣଙ୍କ ଶରୀରକୁ ମଧ୍ୟ ଶୁଦ୍ଧ ରଖିବାରେ ସହାୟକ ହୋଇଥାଏ। ଆଜିକାଲି ତ ବଜାରରେ ନକଲି ମହୁ ବହୁ ପରିମାଣରେ ମିଳୁଛି। କେବଳ ଚିନି ସାଙ୍ଗରେ କେତୋଟି ପଦାର୍ଥ ମିଶାଇ ସେମାନେ ମହୁ ତିଆରି କରୁଛନ୍ତି, ଆଉ ଲୋକମାନେ ଅସଲି ମହୁ ଏବଂ ନକଲି ମହୁ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣି ନ ପାରିବାରୁ ବିଭିନ୍ନ ସମୟରେ ସେମାନେ ଠକାମିର ଶିକାର ହେଉଛନ୍ତି। ତେଣୁ ଆପଣମାନେ ଯେପରି ପରବର୍ତ୍ତୀ ମୁହୂର୍ତ୍ତରେ ନକଲି ମହୁକୁ କିଣି ଠକାମିର ଶିକାର ନ ହୁଅନ୍ତି, ସେଥିପାଇଁ କିଛି ସହଜ ଘରୋଇ ଉପାୟ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।